ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ, ଯେଉଁମାନଙ୍କ ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ପାଣି କେତେ ସଫା ହେଉନା କାହିଁକି, ପାଣି ପାତ୍ର ସଫା ନଥିଲେ ସେ ପାଣିର କିଛି ମୂଲ୍ୟ ରୁହେ ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ତାର ଚରିତ୍ର ଯଦି ଖରାପ ଥାଏ, ତେବେ ସେ ମଣିଷର ମୂଲ୍ୟ କିଛି ରୁହେ ନାହିଁ। ସେଥିପାଇଁ କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପାଚିଲା ଫଳର ତିନି ପ୍ରକାର ଗୁଣ ଥାଏ। ଏକରେ ଫଳଟି ବହୁତ ନରମ ହୋଇଯାଏ, ଦ୍ୱିତୀୟରେ ଫଳଟି ମିଠା ହୋଇଯାଏ, ତୃତୀୟରେ ତାହାର ରଙ୍ଗ ବଦଳିଯାଏ। ସେହିପରି ପରିପକ୍ୱ ବ୍ୟକ୍ତିର ତିନି ପ୍ରକାର ଗୁଣ ମଧ୍ୟ ଥାଏ। ଏକରେ ତା ପାଖରେ ନମ୍ରତା ଥାଏ, ଦ୍ୱିତୀୟରେ ତାହାର କଥାରେ ମଧୁରତା ଥାଏ, ତୃତୀୟରେ ତାହାର ମୁଖମଣ୍ଡଳରେ ଆତ୍ମବିଶ୍ୱାସର ରଙ୍ଗ ଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କେବଳ ଦରକାର ପଡ଼ିଲେ ମନେ ପକାଏ, ସେଥିପାଇଁ ଦୁଃଖ କରନ୍ତୁ ନାହିଁ। କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଏ, ସେତେବେଳେ ଦୀପକୁ ହିଁ ସମସ୍ତେ ମନେ ପକାନ୍ତି। जन्म के रिश्ते ईश्वर का प्रसाद जैसे है, लेकिन खुद के बनाए रिश्ते आपकी पूंजी है। अच्छे और सच्चे रिश्ते ना तो खरीदे जा सकते हैं, ना उधार लिए जा सकते हैं। इसीलिए उन लोगों को ज़रूर महत्व दें जो आपको महत्व देते हैं। उनको कभी भूलना नहीं चाहिए।